ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ପଞ୍ଚାୟତକୁ ବର୍ତ୍ତମାନ ଆସିଯାଇଛି କାଳିଆ ଯୋଜନା ଲିଷ୍ଟ। କେଉଁମାନଙ୍କର ଆସିଛି, ଯାହାଦ୍ୱାରା ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ କି ଫାଷ୍ଟ ଫେଜ୍ରେ କି ସେକେଣ୍ଡ ଫେଜ୍ର, କେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା 7 ତାରିଖରୁ ଟଙ୍କା ମିଳୁଛି, ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିନେବା, ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ ଦୀର୍ଘ ଦିନ ଧରି କାଳିଆ ଯୋଜନା ବନ୍ଦ ଥିଲା ବା ଅର୍ଥରାଶି ମିଳୁନଥିଲା, ଯାହାଦ୍ୱାରା ବର୍ତ୍ତମାନ ଯେଉଁ କୃଷି ସଚିବ ଅଛନ୍ତି ସୌରଭ ଗର୍ଗ ଯେଉଁ ଅପଡେଟଟି ଦେଇଥିଲେ, କାଳିଆ ଯୋଜନାର ବର୍ତ୍ତମାନ ଏଇ ନଭେମ୍ବର ମାସରେ ଟଙ୍କା ମିଳିବ, ତାହା ପୁଣି ସମ୍ପୂର୍ଣ୍ଣ ସତ କଥା ହେଇଛି। 7 ତାରିଖରୁ ବହୁତ ଲୋକଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିସାରିଲାଣି। ଆପଣଙ୍କୁ ମିଳିଛି ନା ନାହିଁ, ପ୍ରଥମେ କମେଣ୍ଟ କରନ୍ତୁ। ଆପଣଙ୍କୁ ଫାଷ୍ଟ ସେକେଣ୍ଡ ଫେଜ୍ର ମିଳିଛି ନା ନାହିଁ, ଯାହାଦ୍ୱାରା ଆମେ କିଛି ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ଦେଇପାରିବୁ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କମେଣ୍ଟ, ଆମର ଜଣେ ଭାଇଙ୍କର କମେଣ୍ଟ ଦେଇଥିଲେ, 7 ତାରିଖରେ ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଳାଇଛି ସିଧାସଳଖ। ଦୁଇରୁ ତିନି ଭାଇ ମଧ୍ୟ କମେଣ୍ଟ ଦେଇସାରିଲେଣି ଯେଉଁ 7 ତାରିଖରୁ ଟଙ୍କା ଆସିଯାଇଛି। ଯେଉଁ ରିଏଲ୍ ନ୍ୟୁଜ୍ ହେଉଛି, 7 ତାରିଖରୁ ଟଙ୍କା ଆସିଯାଇଛି। କେଉଁମାନଙ୍କୁ ଆସିଛି? ଯେଉଁ ନୂଆ ଆବେଦନ କରିଥିଲେ ସେମାନଙ୍କୁ ଆସିନି। ଯେଉଁମାନେ କିଛି ଥାର୍ଡ଼ ଫେଜ୍ର ଟଙ୍କା ମିଳିବାର ବାକି ଥିଲା ବା ସେକେଣ୍ଡ ଫେଜ୍ର, ବହୁତ ଲୋକଙ୍କୁ ମଧ୍ୟ ମିଳିନି। ବହୁତ କମ୍ ଲୋକଙ୍କୁ ସରକାର ପଠାଇ ଦେଇଛନ୍ତି। ଆପଣ କହିବେ, ଭାଇ, ଆମକୁ ମିଳିନି। ଦେଖନ୍ତୁ, ସରକାର କିଛି ଯେଉଁ ଅପଡେଟ୍ ଦେଇଥିଲେ ବା କିଛି ଲୋକଙ୍କୁ ବା କିଛି କିଷାନ ଭାଇକୁ ପଠାଇ ଦେଇଛନ୍ତି। ଆପଣଙ୍କୁ ଯଦି ମିଳିନି, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ ତ 14 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଏ ଭିତରେ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ପଞ୍ଚାୟତରେ ମଧ୍ୟ ଲିଷ୍ଟ ଆସିଯିବ। ଆପଣ ଯଦି ବର୍ତ୍ତମାନ କଷ୍ଟମର କେୟାର ସହିତ କଥା ହେଲେ ବି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, କଷ୍ଟମର କେୟାର ସିଧାସଳଖ କହୁଛନ୍ତି ଆପଣ ପଞ୍ଚାୟତକୁ ଯାଆନ୍ତୁ, ଯଦି ଆପଣଙ୍କର ଲିଷ୍ଟରେ ଆସିଛି, ନାଁ ଅଛି, ତାହେଲେ ଆପଣଙ୍କୁ ମିଳିବ ଯେଉଁ ଟଙ୍କା ଆସିଛି। ଯଦି ବର୍ତ୍ତମାନ ନୂଆ ଆପ୍ଲାଏ ଯେଉଁମାନେ କରିଛନ୍ତି ସେମାନଙ୍କୁ କେବେ ମିଳିବ? ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ସିଧାସଳଖ କହିବାକୁ ଗଲେ ଡିସେମ୍ବର ଫାଷ୍ଟରୁ ନୂଆ ଲିଷ୍ଟ ପଞ୍ଚାୟତକୁ ପୁଣି ଆସିବ। ଏଇଟା କ'ଣ ସେକେଣ୍ଡ ଓ ଥାର୍ଡ଼ ଫେଜ୍ର ଲିଷ୍ଟ କିଛି ଆସୁଛି, କିନ୍ତୁ ନୂଆ ଲିଷ୍ଟଟି ପଞ୍ଚାୟତକୁ ଆସିବ ସିଧାସଳଖ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ସେମାନଙ୍କର ଡିସେମ୍ବର ମାସରେ। ବହୁତ ବଡ଼ ଖୁସି ଖବର। ସେ ଖୁସିରେ ଆପଣ ଯଦି ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଜଣେ ଚାଷୀ ଯଦି ହେଇଥିବେ, ତାହେଲେ ଆପଣଙ୍କର ହକ୍ ଅଛି ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଆଉ କାଳିଆ ଯୋଜନାରେ 5000, 11,000 ପାଇଲେ। କାରଣ ବର୍ତ୍ତମାନ ଧାନ କାଟିବାର ଟାଇମ୍ ଆସିଛି। ଏଇ ଟାଇମ୍ରେ ଯେଉଁ କିଛି ମୂଲିଆ ଲଗେଇକିରି ଆପଣ ବହୁତ ବେନିଫିଟ୍ କରିପାରିବ, ଅର୍ଥରାଶି ଦେଇକିରି ଆପଣ ନିଜେ ନିରାପଦ ରହିପାରିବ। କାରଣ ଓଡ଼ିଶା ସରକାର ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାରତର ହଉ କି ଓଡ଼ିଶାର କିଷାନ ଭାଇ କିପରି ଖୁସି ରହେ, ସେଥିପାଇଁ ଓଡ଼ିଶା ସରକାର ନୂଆ ନୂଆ ସ୍କିମ୍ କାଢୁଛନ୍ତି, ଯେପରି ମୋଦି ସରକାର କାଢୁଛନ୍ତି। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ଼ ଇନଫର୍ମେସନ୍। କାରଣ ସତ କଥାଟି ହେଉଛି, ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଆସି ସାରିଲାଣି। ଯଦି ଆପଣଙ୍କୁ ମିଳିନି, ତାହେଲେ ଆପଣଙ୍କୁ ଅତି ଶୀଘ୍ର ମିଳିଯିବ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ସେୟାର କରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ରଖନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ଡେଲି ପହଞ୍ଚାଇବା ପାଇଁ।